ଲୀଳାବତାର ହେ ଲୀଳାବତାର।
ନମସ୍କାର। ଶାନ୍ତିଧାମ କରମଳା ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ଗୁରୁମାତା କାତ୍ୟାୟନୀ ମା ପର୍ଣ୍ଣମାସୀଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଗୁରୁଦେବ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ନିଖିଳ ଉତ୍କଳ ଭକ୍ତ ସମାଜ, ପ୍ରତ୍ୟେକ ଭକ୍ତଙ୍କ ପାଦ ତଳେ ଏ ଅଧମର କୋଟି କୋଟି ପ୍ରଣାମ। ବିଶେଷ କାରଣବଶତଃ ଲୀଳାବତାର ତାର ପରବର୍ତ୍ତୀ ଏପିସୋଡ ପକାଇବାରେ ବିଳମ୍ବ କରିଥିଲା। ତେଣୁ ତାର ମୁଖ୍ୟ କାରଣ ହେଉଛି ଯେ ଠାକୁରଙ୍କର ଜନ୍ମଲୀଳା ଏବଂ ଶିଶୁ ବିନୋରୀର ସୁଟିଂ ଅଦ୍ୟାବଧି ଚାଲୁଅଛି। ଶିଶୁ ବିନୋରୀଟିଏ ପାଇବା ଏବଂ ମାଙ୍କର ପୟବ୍ରତ, ବିନୋରୀ ଜନ୍ମ, ମା ରାଧାଦେବୀ ଏବଂ ସୁବ୍ରତାଙ୍କ ମଧ୍ୟରେ ଥିବା ସେ ଯେଉଁ ବାତ୍ସଲ୍ୟ ମମତାର ଝଲକ ଆପଣମାନଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ କରି ଏତେ ବିଳମ୍ବ ହେଇଛି, ସେଥିପାଇଁ ଆମକୁ କ୍ଷମା କରିବେ। ଆପଣମାନଙ୍କୁ କଳାରେ ହଜେଇ ରଖିବା ପାଇଁ ବା ଲୀଳାବତାର ଚ୍ୟାନେଲ ମାଧ୍ୟମରେ ମଜେଇ ରଖିବା ପାଇଁ ଏ ଆମର ଆଉ ଏକ ପ୍ରୟାସ। ଏଇ ଫଗୁଣରେ ବାଜିବ ବାଜାର କିଛି ଏପିସୋଡ ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ଲୀଳାବତାର ଚ୍ୟାନେଲରେ ଓଡ଼ିଶାର ଯାତ୍ରାକୁ ସ୍ଥାନ ଦେବା ର ଆଭିମୁଖ୍ୟ ଅଛି। ତାର କାରଣ ହେଉଛି ନୂଆ ଅଭିନେତା ତିଆରି କରିବା, ସିନ୍ ଦେଖେଇବା ଏବଂ ସିନ୍ରେ ଥିବା ତାତ୍ପର୍ଯ୍ୟ, ନିର୍ଦ୍ଦେଶକଙ୍କର କାମ ଏବଂ ଅଭିନେତାର ଅଭିନୟ, ଏ ବିଷୟରେ ଟିକେ ଆଲୋଚନା କରିବା। ଅଭିନୟ କ୍ଲାସ୍ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବି ବୋଲି ପୂର୍ବ କିଛି ଏପିସୋଡ ତଳେ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି। ତେଣୁ କିଛି କ୍ଷମା କରିବେ ଯେ ଠାକୁରଙ୍କର ଲୀଳାବତାର ପ୍ରଡକ୍ସନ ହାଉସରେ ଲୀଳାବତାରଙ୍କର ଲୀଳା ଚାଲିବ ଯେ ପର୍ଯ୍ୟନ୍ତ ଲୀଳାବତାରଙ୍କର ସୁଟିଂ ପରିସମାପ୍ତି ଘଟିନି, ଶିଶୁ ବିନୋରୀର ପରିସମାପ୍ତି ଘଟିନି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମଜେଇ ରଖିବା ପାଇଁ, ହଜେଇ ରଖିବା ପାଇଁ, ଲୀଳାବତାର ଚ୍ୟାନେଲ ସହିତ ଜଡ଼ିତ ରଖିବା ପାଇଁ ଇଏ ଆମର ପ୍ରୟାସ। ବଡ଼ କଷ୍ଟକର ବ୍ୟାପାର, କାରଣ ମାଙ୍କ ସହିତ ଠାକୁରଙ୍କର ଯେଉଁ ଭାବ, ଠାକୁରଙ୍କର ଯେଉଁ ଭଲ ପାଇବା, ଯାହା ସେ ଗୀତାରେ କହିଥିଲେ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ସେଇ କଥା ନିଜ ମାଙ୍କୁ ମଧ୍ୟ କହିଛନ୍ତି, "ମଦୀୟ ଜନନୀ ଯୁଗେ ଯୁଗେ ତୁହି, ତୁମ୍ଭେ ଶଚୀମାତା ଚୈତନ୍ୟଟି ମୁହିଁ। ଦେବକୀ ଅଟୁ ତୁ ଦ୍ୱାପର ଯୁଗର, ମୁହିଁ ପରା କୃଷ୍ଣଚନ୍ଦ୍ର ବୀରନ୍ଦର। କୌଶଲ୍ୟା ତୋ ନାମ, ତୋ ପୁତ୍ର ମୋ ରାମ, ତୋ ନାମ ରେଣୁକା, ମୁହିଁ ପରଶୁରାମ। ତୁହି ଭଗବତୀ ମୁହିଁ ନରସିଂହ, ଯୁଗେ ଯୁଗେ ମୁହିଁ ତୋର ତନୟ। ସାଧୁଙ୍କୁ ତାରି ମୁଁ ଦୁଷ୍କୃତ ନାଶଇ, ଭକ୍ତ ସଙ୍ଗେ ଖେଳି ଧର୍ମକୁ ସ୍ଥାପଇ।" ଯାହା ଗୀତାରେ କହିଥିଲେ, ତାହା ମଧ୍ୟ ମାଙ୍କୁ କହିଥିଲେ। ତେଣୁ ସେଇ କରମଳାଚନ୍ଦ୍ର, ସେଇ କହ୍ନେଇ ମାଙ୍କ ସହିତ ଠାକୁରଙ୍କର ବାତ୍ସଲ୍ୟ ସମୟ କିଭଳି ଅତିକ୍ରାନ୍ତ କରିଥିଲା, ତାକୁ ପରଦା ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚେଇବାର ଇଏ ମୋର ପ୍ରୟାସ। ହୁଏତ ମୋତେ ନିନ୍ଦିତ କରିବ ବା ଚର୍ଚ୍ଚିତ କରିବ, ଆଦର ଦେବ ବା ଘୃଣା ଦେବ, ତାହା ମୁଁ ଜାଣେନି, କିନ୍ତୁ ଯାହା କରମଳାଚନ୍ଦ୍ରଙ୍କର ଇଚ୍ଛା ତାହା ଘଟିବ। ତେଣୁ ତାଙ୍କୁ ସବୁ ସମର୍ପଣ କରି ମୁଁ କେବଳ ପ୍ରୟାସ କରି ଚାଲିଛି। ଯାହା ମିଳିବ ତାହା ଠାକୁରଙ୍କର ଇଚ୍ଛା ଏବଂ ଆଶୀର୍ବାଦ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା ଏଇ ଫଗୁଣରେ ବାଜିବ ବାଜା।
ଏଇ ଫଗୁଣରେ ବାଜିବ ବାଜା। ବାଜିବ ବାଜା।
ମୋର ମୂଳ ମନ୍ତ୍ର ନାରୀ ସେବା
ନାରାୟଣୀ ସେବା।
ମୁଁ ତମକୁ ଆଶୀର୍ବାଦ କରୁଛି।
ତମ ଚଲାପଥ କୁସୁମିତ ହେବ।
ଆଜି ରାତିଟା ଆପଣ ମୋ ଫାର୍ମ ହାଉସରେ ରହିବେ। ଆରେ ମାର୍କଣ୍ଡ।
ଆଜ୍ଞା।
ସାର୍ଙ୍କୁ ଭିତରକୁ ନେଇଯାଅ।
ଆସନ୍ତୁ ସାର୍।
ସାର୍, ଆପଣ କଣ ଦେଖିଲେ?
ଇଏ ଦେଖିଲି, କୋଇଲାକୁ ଗଙ୍ଗା ଜଳରେ ଧୋଇଲେ ବି ତାହା କେବେ ହୀରା ହେଇଯାଏ ନା।
ଆଉ କଣ ଦେଖିଲେ ସାର୍?
ତୁ ଗୋଟାଏ ବ୍ରହ୍ମ ରାକ୍ଷସ।
ସାର୍, ଗୋଟେ ଭୁଲ ପାଇଁ ମତେ ଟିକେ କ୍ଷମା କରିଦିଅନ୍ତୁ।
What?
ତଥାପି ଏ ସମାଜ ତାକୁ ମହାମାନବର ଆଖ୍ୟା ଦେଇଛି ଆଉ ସରକାର ତାକୁ ସଲାମ କରୁଛନ୍ତି। ଲୋକମାନେ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରୁଛନ୍ତି। ଆଉ ତମେ ଯଦି ତାଙ୍କ ନାଁରେ ଏଫଆଇଆର ଦେବ, ଲୋକ ତମକୁ ପାଗଳ କହିବେ, ପାଗଳ। କାଲି ରାତିରେ ଶହ ଶହ ଲୋକଙ୍କ ସାମ୍ନାରେ ଯୋଉ ଲୋକଟା ଆପଣଙ୍କୁ ସମ୍ମାନିତ କଲା, ରାତି ନ ପାହୁଣୁ ଆପଣ ତା ନାଁରେ ଏଫଆଇଆର ଦେବାକୁ ଯାଉଛନ୍ତି, ଏଇଟା କଣ ଠିକ କଥା?
ଲୀଳାବତାର ହେ।